ବିଶ୍ୱ ଭିନ୍ନକ୍ଷମ ଦିବସରେ ବିଶ୍ୱସ୍ତରୀୟ ଦିବ୍ୟାଙ୍ଗ ପ୍ରତିଭା ସମ୍ମାନ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା ଶିକ୍ଷା ପ୍ରତିଷ୍ଠାନ ଅନୁଷ୍ଠାନ ପ୍ରାଙ୍ଗଣରେ ଜିଲ୍ଲାସ୍ତରୀୟ ଦିବ୍ୟାଙ୍ଗ ପ୍ରତିଭା ସମ୍ମାନ ଉତ୍ସବ 2023 ଶିବିର ଆଜି ଶେଷ ହୋଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ତଥା ପ୍ରକଳ୍ପ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିରର କାର୍ଯ୍ୟକ୍ରମ ସୁଚାରୁ ରୂପେ ଶେଷ ହୋଇଥିଲା। ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦିବ୍ୟାଙ୍ଗ ପିଲାମାନଙ୍କ ମଧ୍ୟରେ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା। ଏଥିପାଇଁ ପୁରୀ ଜିଲ୍ଲାର 11 ଗୋଟି ବ୍ଲକରୁ କୃତି ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଡକାଇ ଜିଲ୍ଲାସ୍ତରରେ ପୁରସ୍କୃତ ଓ ସମ୍ମାନିତ କରାଯାଇଥିଲା। ଏଥିସହିତ ସମସ୍ତ ବ୍ଲକରୁ ଆସିଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ସେମାନଙ୍କ କଳାକୃତିର ଉତ୍ତମ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ 11ଟି ବ୍ଲକର ବ୍ଲକ ଶିକ୍ଷା ଅଧିକାରୀ, ସହ ଶିକ୍ଷା ଅଧିକାରୀ, ବ୍ଲକ ସମ୍ବଳ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଇଇଭି ମାନେ ଯୋଗ ଦେଇଥିଲେ। ପୂର୍ବତନ ସହ ଶିକ୍ଷା ଅଧିକାରୀ ବିଜୟ କୁମାର ପଣ୍ଡା ପରିଚାଳନା କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କାର୍ତ୍ତିକେଶ୍ୱର ପ୍ରଧାନ, ମୁଁ ଜିଲ୍ଲା I and media coordinator ଅଛି। ବିଶ୍ୱ ଭିନ୍ନକ୍ଷମ ଦିବସ ଆମେ ପାଳନ କରୁଛୁ ଜିଲ୍ଲାରେ। ୟା ପୂର୍ବରୁ ଆମେ ବ୍ଲକ ସ୍ତରରେ ମଧ୍ୟ ପାଳନ କରିଥିଲୁ। ସେଥିରେ ଆମେ ବିଭିନ୍ନ ଆକ୍ଟିଭିଟି କରିଥିଲୁ, ଯେଉଁଟାକି କମ୍ପିଟିସନ୍ କରିଥିଲୁ ଆମର ଭିନ୍ନକ୍ଷମ ଦିବସ ଉପଲକ୍ଷେ। ଜିଲ୍ଲା ସ୍ତରରେ ମଧ୍ୟ ଆମେ ଆଜି ପାଳନ କରୁଛୁ। ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ପିଲାମାନଙ୍କୁ ଅଣାଯାଇଛି, ସେମାନେ ତାଙ୍କର କମ୍ପିଟିସନ୍ କରିବେ। ଯାହା କରିଥିଲେ ସେଥିରେ ସେ ଏଠି ଆମେ ତାଙ୍କୁ ଆପ୍ୟାୟିତ କରିବୁ, ପ୍ରାଇଜ୍ ଦେବୁ। ବ୍ଲକ ସ୍ତରରେ ଯେଉଁମାନେ କମ୍ପିଟିସନ୍ କରିଥିଲେ, ଫାଷ୍ଟ ପିଲାଙ୍କୁ ଆମେ ଡାକିଛୁ। ତା ବାଦ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସବୁ ବ୍ଲକକୁ ଆମେ କହିଥିଲୁ। ସେମାନେ ମଧ୍ୟ ସୁନ୍ଦର ଭାବରେ ଭିନ୍ନକ୍ଷମ ପିଲାମାନେ ଯେଉଁଭଳିଆ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି, ଯାହା ମୁଁ ଭାବୁଛି ଯେ ଆକ୍ଚୁଆଲି ଗୋଟେ ଜିଲ୍ଲା ଅନ୍ତର୍ନିବେଶୀ କୋଅର୍ଡ଼ିନେଟର ହିସାବରେ ମୁଁ ଭାବୁଛି ଏ ଯେଉଁ ସାଧାରଣ ପିଲାଙ୍କ ଠାରୁ ବହୁତ ଢେର ତାଙ୍କର ସକ୍ଷମତା ରହିଛି। ତେଣୁ ଏହି ଅବସରରେ ମୁଁ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ବହୁତ ଧନ୍ୟବାଦ ଦେଉଛି, ସେମାନେ ଆସିଛନ୍ତି। ଆମେ ଆଶା କରୁଛୁ ଏଇଭଳି କାର୍ଯ୍ୟକ୍ରମ ଜିଲ୍ଲାରେ ଲଗାତାର ଭାବେ ଚାଲୁ ଆଉ ଭିନ୍ନକ୍ଷମମାନେ ପ୍ରତ୍ୟେକ ସ୍ତରରେ ସେମାନେ ଉନ୍ନତି ହୁଅନ୍ତୁ ଏବଂ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।
ଆଜି ନଭେମ୍ବର 3 ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ପାଳନ କରୁଛୁ ତାକୁ। ପ୍ରଥମେ ବ୍ଲକ ମାନେ ସେମାନେ ପାଳନ କରିସାରିଛନ୍ତି ଏବଂ ତାଙ୍କର ବଛା ବଛା ଯେଉଁ ପ୍ରତିଯୋଗୀ, ସେମାନଙ୍କୁ ନେଇ ଆଜି ଜିଲ୍ଲା ସ୍ତରକୁ ଆସିଛନ୍ତି। ଏଠି ଯେଉଁମାନଙ୍କୁ ଆମେ ଭିନ୍ନକ୍ଷମ କହୁଛୁ, ସେମାନେ ନିଜକୁ ସକ୍ଷମ ଠାରୁ ଅଧିକା ସକ୍ଷମ ପ୍ରମାଣିତ କରିବା ପାଇଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବେ। ଏତଦ୍ ବ୍ୟତୀତ ଆମେ ଯେଉଁ ଭିନ୍ନକ୍ଷମ ମାନେ ପୁରୀ ଜିଲ୍ଲାର କିଛି ଲୋକଙ୍କୁ ସମ୍ବର୍ଦ୍ଧିତ କରୁଛୁ, ଯେଉଁମାନେ ସେମାନଙ୍କର ସ୍ୱକୀୟ ଯେଉଁ ଫିଲ୍ଡ ରହିଛି ସେଥିରେ ଭଲ ନାଁ କରିଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରୁଛୁ।
ଆଜି ଆମର ଆନ୍ତର୍ଜାତିକ ବିଶ୍ୱ ଦିବ୍ୟାଙ୍ଗ ଦିବସ ପାଳନ କରାଯାଉଛି ପୁରୀ ଜିଲ୍ଲାରେ। ଆଜି ଏଇ ଜିଲ୍ଲା, ଏଇଟା ପ୍ରତ୍ୟେକ ଜିଲ୍ଲାରେ ପାଳନ କରାଯାଉଛି। ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ବିଭିନ୍ନ ବ୍ଲକରୁ ପିଲାମାନେ ଆସି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯିବ ଏବଂ ଅଭିଭାବକ ଅଭିଭାବିକାମାନେ ନେଇ ଆସିଛନ୍ତି ପିଲାମାନଙ୍କୁ। ପିଲାମାନେ ଖୁବ୍ ଆନନ୍ଦିତ ଅଛନ୍ତି, ଉତ୍ସାହିତ ଅଛନ୍ତି। ଏଇସବୁ କାର୍ଯ୍ୟକ୍ରମ କରିବା ଦ୍ୱାରା ଆମର ପିଲାମାନଙ୍କର ମନୋଭାବକୁ ବଢ଼େଇ ଦିଆଯାଉଛି ଏବଂ ବାପା ମାଆଙ୍କ, ପିତାମାତାଙ୍କ ମନରେ ମଧ୍ୟ ଗୋଟେ ସକାରାତ୍ମକ ମନୋଭାବ ସୃଷ୍ଟି କରାଯାଉଛି। ଏଭଳି କାର୍ଯ୍ୟକ୍ରମ ଗୁଡ଼ିକ ଆମ ସରକାରଙ୍କର ଅତ୍ୟନ୍ତ ସୁନ୍ଦର କାର୍ଯ୍ୟକ୍ରମ।
ଇଏ ମ୍ୟାଡ଼ାମ, ପ୍ରାୟ କେତେ ପିଲାଙ୍କର ଏଠି?
ଏଠି ଆମର ପ୍ରାୟ 132 ପିଲାଙ୍କର ଇଏ କରାଯାଇଛି, ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କୁ ପୁରସ୍କୃତ କରାଯିବ।